ନିର୍ବାଚନ ପାଇଁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କଲା ବିଜେପି। 14ରେ ଭରିବେ ନାମାଙ୍କନ। ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ତାରାଙ୍କ ସୂଚନା। ସେପଟେ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି ସାଂସଦ ମୁନ୍ନା ଖାନ୍ ଦେଲେ ସୂଚନା। ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ 5ଟି ସଚିବ। ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାମ।
ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ବିଚାରପତି ନିଯୁକ୍ତିରେ ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ କଲେ ସର୍ବୋଚ୍ଚ ଅଦାଲତ। ଦୁଇଜଣିଆ ବେଞ୍ଚ କହିଲେ, କୋଲେଜିୟମ ଦ୍ୱାରା ନାମ ସୁପାରିଶ କରାଯାଇଥିଲେ ବି କେନ୍ଦ୍ର ସରକାର ସ୍ୱୀକୃତି ନ ଦେଇ କରୁଛନ୍ତି ବିଳମ୍ବ।
ଭୋଟ ଦେଉଛି ହିମାଚଳ ପ୍ରଦେଶ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 55,93,000 ଭୋଟର। ପରିବାର ସହିତ ଯାଇ ଭୋଟ ଦେଲେ ସିଏମ୍ ଜୟରାମ ଠାକୁର।
ମୋଦିଙ୍କ ମିଶନ ସାଉଥ। କର୍ଣ୍ଣାଟକ ପରେ ଆଜି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଗସ୍ତରେ ପ୍ରଧାନମନ୍ତ୍ରୀ। ବିଶାଖାପାଟନମରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଦେଲେ ଭେଟି। ତେଲେଙ୍ଗାନା ଗସ୍ତରେ ଯାଇ ଜନସଭାରେ ସମ୍ବୋଧନ କଲେ।